ଲୋକକୁ, ସାଧାରଣ ଲୋକକୁ ଅସାଧାରଣ ବ୍ୟକ୍ତିତ୍ୱ ପରିଚୟ ଦିଏ ଭାରତୀୟ ଜନତା ପାର୍ଟି। ଏଇ ପାର୍ଟିରେ କେବେ ନେତାର ପୁଅ କି ଝିଅ ନେତା ହୁଏ ନାହିଁ। ଏ ପାର୍ଟିରେ କେବେ କଣ୍ଟ୍ରାକ୍ଟର ପୁଅ ଝିଅ କେବେ ନେତା ହୁଅନ୍ତି ନାହିଁ। ଏଇ ପାର୍ଟିରେ ହେଉଛି ସାଧାରଣ, ଏ ପାର୍ଟି ହେଉଛି ସର୍ବସାଧାରଣଙ୍କର। ଅଭିଜ୍ଞତା ମୋର ରାଜନୀତି ବିଷୟରେ ବହୁତ କମ୍, କିନ୍ତୁ ଅନୁଭବ ଅଧିକ। ଅନୁଭବ କଥା କାହିଁକି? ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିଲି, ତାପରେ ଲ ମୋର ହେଲା ବାଣୀବିହାର ୟୁନିଭର୍ସିଟି, ବର୍ତ୍ତମାନ ହାଇକୋର୍ଟରେ ଅଛି କ୍ରିମିନାଲ ଲୟର ଭାବେ। କିନ୍ତୁ ଗୋଟେ ମାଟି ପ୍ରତି, ମାଟି ମା ପ୍ରତି ଗୋଟେ ଭାବ ରହିଛି। ଇଏ ମୋ ସହିତ ନୁହଁ, ମୋର ନାଁ ସହିତ ଆଗରୁ ରହିଛି। ଆମେ ସମସ୍ତେ ଜାଣିଛେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇତିହାସର କଥା ଆମେ ପଢ଼ିଛେ। ବାପା କାହିଁକି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଦାସ ଦେଇଥିଲେ ମୁଁ ତ ଜାଣିନି, କିନ୍ତୁ ସେଇ ନାଁକୁ ପ୍ରତିପାଦନ କରିବା ପାଇଁ ମୋତେ କିନ୍ତୁ ବହୁତ କିଛି ସାଧନା କରିବାକୁ ପଡୁଛି। ଝାନ୍ସୀଙ୍କର ନାଁଟା ଯୋଉଠି ଅଛି ସେଇଠି ସ୍ୱାଧୀନ, ସ୍ୱାଭିମାନ ଏବଂ ସେବା ଯୋଡ଼ି ହେଇକି ରହିଛି। ଝାନ୍ସୀ କେବେ ଦୁର୍ନୀତିର ଶବ୍ଦ ସହିତ ଯୋଡ଼ି ହେଇନାହିଁ କି କେବେ ଯୋଡ଼ିବ ନାହିଁ। ଝାନ୍ସୀ କେବେ ନିଷ୍ପେଷିତ ଅବସ୍ଥା ଚିତ୍ର ଦେଖିନି କି କେବେ ଦେଖିବ ନାହିଁ। ବହୁତ ଆଶା ଓ ବିଶ୍ୱାସ ନେଇ ଆନନ୍ଦପୁର ଅଞ୍ଚଳକୁ ମୁଁ ଯାଇଥିଲି ଯେତେବେଳେ ମୋର ଶିକ୍ଷା ରେଭେନ୍ସା ଏବଂ ବାଣୀବିହାରରେ ସରିଲା। କିନ୍ତୁ ମୁଁ ଅତି ଦୁଃଖରେ କହିବାକୁ ଯିବି, ସମଗ୍ର ଭାରତରେ ବୋଧହୁଏ କେନ୍ଦୁଝର ଗୋଟେ ରେଭିନ୍ୟୁ ଜେନେରେଟର ଫାର୍ଷ୍ଟ ପ୍ରଥମ ଥାଏ, କିନ୍ତୁ ମୋ ଆନନ୍ଦପୁରକୁ ମୁଁ ଦେଖିଛି ଅତି ଦୁର୍ନୀତି, ଅତି ନିଷ୍ପେଷିତ, ଅତି ଦରିଦ୍ରତାର ଚିତ୍ର ମୁଁ ଦେଖିଛି। ଇଏ ମୋର ପ୍ରଥମ ଅଭିଜ୍ଞତା। ମୁଁ ଆଜି ଯାଏ କୌଣସି ଦଳରେ ମିଶିନାହିଁ। ଇଏ ଅତି ସୌଭାଗ୍ୟର କଥା, ମୋ ଭାରତୀୟ ଜନତା ପାର୍ଟିର ପ୍ରଥମ ସଦସ୍ୟତା ମୁଁ ଆଜ୍ଞା ଆଜି ପାଇଲି ଏବଂ ଏଇ ଝାନ୍ସୀର ଆଗରେ କୌଣସି ଆଞ୍ଚଳିକ ଦଳର କଳଙ୍କିତ ଚେହେରା ଲାଗିନାହିଁ। ମୁଁ ଅତି ଗର୍ବିତ ଆଜି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଏବଂ ଜଣେ ସେନା ଭାବରେ ନିଜକୁ ନିୟୋଜିତ କରିଛି ଏବଂ ମୋରି ଆହ୍ୱାନରେ ମୋର ପିଲାମାନେ ଆଜି 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଏବଂ ମା ମାନେ, ଯେଉଁମାନେ ଦୀର୍ଘ 22 ବର୍ଷ ହେବ ବିଜୁ ଜନତା ଦଳର ସଦସ୍ୟତା ପାଇଥିଲେ ଏବଂ ମହିଳା ନେତୃତ୍ୱ ବି ଅଛନ୍ତି, ଯେଉଁମାନେ SHG ମା ମାନେ ବି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବ୍ଲକ ସ୍ତରୀୟ ପ୍ରେସିଡେଣ୍ଟ ବି ଆଜି ଯୋଗଦାନ ଦେଇଛନ୍ତି ଏବଂ ପ୍ରତ୍ୟେକ ଆନନ୍ଦପୁର ଏବଂ ହାଟୁଡ଼ି ବ୍ଲକର ପ୍ରତ୍ୟେକ ଜିପି ଲିଡର ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। କାହିଁକି ନା ସେମାନଙ୍କର ଭରସା ବିଶ୍ୱାସ ଅଛି କି ଅପା, ଝାନ୍ସୀ ଅପା କେବେ ଦୁର୍ନୀତି କରିବ ନାହିଁ, ଝାନ୍ସୀ ଅପା ସଦା ସଦାବେଳେ ସାଧାରଣ ଲୋକଙ୍କ ସହିତ ଅଛି। ମୁଁ ଆନନ୍ଦପୁରର 15ଟି ପଞ୍ଚାୟତ ଏବଂ ହାଟୁଡ଼ି ବ୍ଲକର 31ଟି ପଞ୍ଚାୟତ ଆଜ୍ଞା, ବ୍ଲକ ବିଚ୍ଛିନ୍ନ ଅଞ୍ଚଳ, ସେ କେ ବାଲିପାଳ କୁହନ୍ତୁ କିମ୍ବା ହଦଗଡ଼ର ପିତାନାଉ ଜୁଣପଶି କଥା କୁହନ୍ତୁ, ମୁଁ ଚାଲି ଚାଲି ଆଜ୍ଞା ଯାଇଛି ସେ ଲୋକମାନଙ୍କ ପାଖକୁ। ମୁଁ ଆଶା କରୁଥିଲି କି 25 ବର୍ଷର ସରକାର ଭିତରେ ଆପାତତଃ ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଥିବ, କିନ୍ତୁ ଅତି ଦୁଃଖର କହି
ମୁଁ ଝାନ୍ସୀ ରାଣୀ ଦାସ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ।
ଆଜି ଆପଣ ବିଜେପିରେ ମିଶିଲେ, କେତେ ଖୁସି?
ବହୁତ ଖୁସି ଆଜ୍ଞା ଲାଗୁଛି, କାହିଁକିନା ମୁଁ ଭାବୁଛି କି ମୁଁ ଗୋଟେ ରାଇଟ୍ ଡିସିସନ୍ ନେଇଛି କି ମୁଁ ଭାରତୀୟ ଜନତା ପାର୍ଟିରେ ଯେଉଁ ମିଶ୍ରଣ ପର୍ବରେ ନିଜକୁ ନିୟୋଜିତ କରିଛି ଜଣେ ସେନା ହିସାବରେ। କେବେ କୌଣସି ଆଶା ରଖିକି ତ ଆମେ କେବେ ମିଶିନାହୁଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟି ପୃଥିବୀର ଗୋଟିଏ ବୋଧିଏ ଦଳ ଯେଉଁଥିରେ ସନାତନ ଧର୍ମର ନୀତି ନୈତିକତା ଏବଂ ମୂଲ୍ୟବୋଧକୁ ପ୍ରମୋଟ୍ କରେ, ନୀତି ବୋଧେ ମୂଲ୍ୟବୋଧକୁ ସେ ଉତ୍ସାହ ଯୋଗାଏ। ତେଣୁ ଆଜି ମୁଁ ଏକା ନୁହଁ, ମୋ ସହିତ ଆନନ୍ଦପୁର 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଏବଂ ମହିଳା ମା ମାନେ, ଯେଉଁମାନେ ବିଜେଡ଼ି ଛାଡ଼ି, ଯେଉଁମାନେ 20-22 ବର୍ଷ ଥିଲେ, ତାକୁ ଛାଡ଼ି ଆଜି ମୋ ସହିତ ବି ସେମାନେ ଯୋଗଦାନ ଦେଇଛନ୍ତି। ନିଜକୁ ବହୁତ ଖୁସି ଲାଗୁଛି କି ଏଇଭଳି ଗୋଟେ
ଲେଟ୍ କାହିଁ କଲେ ମିଶିବାରେ?
ମୁଁ ଲେଟ୍ କରିନି। ମୁଁ କେବେ ଆଗରୁ କେଉଁ ଦଳରେ ମିଶି ନାହିଁ। ଇଏ ବୋଧେ ମୋର ପ୍ରାଥମିକ ସଦସ୍ୟତା ମୁଁ ଆଜି ନେଇଛି। ଗୋଟେ ଦଳର ଚିହ୍ନ ମୋ ସହିତ ଆଜି ପ୍ରଥମେ ଲାଗିଛି। ୟା ପୂର୍ବରୁ ମୁଁ କେବେ କୌଣସି ଦଳରେ ନଥିଲି ଏବଂ ନିଜକୁ ଗର୍ବିତ ଲାଗୁଛି କି ମୋର ପ୍ରଥମେ ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ମିଶ୍ରଣରେ ସାମିଲ ହେଲି।
ଆପଣ ଜଣେ ଲୟର ରହିକିରି ବି ଏଇଠି ଆସିକି, ହାଇକୋର୍ଟର ଏତେ ବଡ଼ ଲୟର ପୁଣି ଆସିକିରି
ଦେଖନ୍ତୁ, ସମାଜ, ମୁଁ ଆଡ଼ଭୋକେଟ୍ ହେବା ପୂର୍ବରୁ ବି ମୋର ସମାଜ ସେବା ଆଜ୍ଞା ଜାରି ଥିଲା। ମୁଁ ସର୍ବଜିତା ଫାଉଣ୍ଡେସନ୍ ମୋର ଗୋଟେ ଅଛି, ଯେଉଁଟାକୁ ନେଇକି ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉଥିଲି। ଗୋଟେ ଲୟର ହୁଅନ୍ତୁ କିମ୍ବା ଗୋଟେ ସମାଜସେବୀଟିଏ ହୁଅନ୍ତୁ, ତାଙ୍କର ପ୍ରଥମ ମାନବିକତା କ'ଣ ଆଜ୍ଞା? ଲୋକମାନଙ୍କ ପାଇଁ କାମ କରିବା। ମୁଁ ଯେତେବେଳେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଯେତେବେଳେ ମୁଁ ଏରିଆକୁ ଯାଏ, ସେତେବେଳେ ମୁଁ ସେଇ ନଜରରେ ସାମାଜିକ ପରିସ୍ଥିତିକୁ ମୁଁ ସେଇ ଦୃଷ୍ଟିରେ ଆଜ୍ଞା ଦେଖେ, ମୁଁ ଲୋକମାନଙ୍କୁ କିପରି ସର୍ଭିସ୍ ଦେଇପାରିବି। ଏବଂ ଆଟ୍ the same time ମୁଁ ଯେତେବେଳେ କୋର୍ଟକୁ ଆସେ, ଯେତେବେଳେ ଲୋକମାନଙ୍କର କିଛି କେସେସ୍ ଆସେ, ମୁଁ ସବୁବେଳେ ମୋ ମାଇଣ୍ଡରେ ଥାଏ କି ମୁଁ କିପରି ଭାବେ ଠିକ୍ କଥା ଏବଂ ଠିକ୍ ଲୋକଙ୍କୁ ସହଯୋଗ କରିପାରିବି, ମୋ ଦ୍ୱାରା ଲୋକମାନେ କ'ଣ ସପୋର୍ଟ ପାଇପାରିବେ।
ସହଯୋଗ ପାଇପାରିବେ। ତେଣୁ ଲୟରମାନେ ଆସିଲେ ଆଜ୍ଞା ନିହାତି ଭଲ କଥା ରହିବ, କାହିଁକିନା ସେମାନେ ବହୁତ ଗୁଡ଼ାଏ ଲ, ବହୁତ ଗୁଡ଼ାଏ ସେକ୍ସନ୍ସ ଏଗୁଡ଼ା ସବୁ ଜାଣିଥାନ୍ତି, କେଉଁଠି କେଉଁଠି ଚୋରି ହେଇପାରୁଛି, କେଉଁଠି ଦୁର୍ନୀତି ହେଇପାରୁଛି। ସେମାନେ ଏ ବିଷୟରେ ନିହାତି ଭାବେ ଯେହେତୁ ଏଜୁକେଟେଡ଼ ଲୋକ ସେମାନେ ଶିକ୍ଷିତ ବର୍ଗର ଲୋକ, ସେମାନେ ଜାଣିପାରିଥାନ୍ତି। ଏଥିରେ କୌଣସି ଅସୁବିଧା ତ ନାହିଁ।
Thank you.